କୁହାଯାଏ ଯେ ପ୍ରେମ ହେଉଛି ଅନ୍ଧ। ତେବେ ମହାତ୍ମା ଗାନ୍ଧୀଙ୍କ କଥାରେ ଯେଉଁଠି ପ୍ରେମ ଥାଏ, ସେଠି ଜୀବନ ସାର୍ଥକ ହୋଇଯାଏ। ଏକଥା ଅନେକ ଲୋକ ନିଶ୍ଚୟ ଅନୁଭବ କରିଥିବେ। ଆଉ ପ୍ରେମକୁ ସାମାଜିକ ସ୍ୱୀକାରୋକ୍ତି ଦେବା ପାଇଁ ବିବାହ କରିବାକୁ ହୁଏ। ତେବେ ସମସ୍ତେ ନିଜ ବିବାହକୁ ସ୍ମରଣୀୟ ଏବଂ ସ୍ୱତନ୍ତ୍ର କରିବାକୁ ଚାହାନ୍ତି, କାରଣ ପ୍ରତ୍ୟେକ ମଣିଷ ଜୀବନରେ ବିବାହ ହେଉଛି ଏକ ଅତି ବିଶେଷ ଘଟଣା। ଏଥିପାଇଁ ସମସ୍ତେ ଅନେକ ପ୍ରସ୍ତୁତି ମଧ୍ୟ କରିଥାନ୍ତି। ଆପଣ ଦେଖିଥିବେ, କେତେକ ବାହାଘର ଏଭଳି ଢଙ୍ଗରେ ହୁଏ ଯେ ତାହା ଚର୍ଚ୍ଚାର ବିଷୟ ପାଲଟିଥାଏ। ତେବେ ସେହିପରି ଏକ ଅଜବ ବାହାଘର ବର୍ତ୍ତମାନ ସୋସିଆଲ ମିଡିଆରେ ଛାଇଯାଇଛି। ମେକ୍ସିକୋରେ ଜଣେ ବ୍ୟକ୍ତି ବାହା ହେବା ଲାଗି ମଣିଷକୁ ବାଛି ନାହାନ୍ତି, ବରଂ ଏକ କୁମ୍ଭୀରକୁ ତାଙ୍କ ଜୀବନସାଥୀ ଭାବରେ ବାଛିଛନ୍ତି। ବର ଜଣେ ସାଧାରଣ ମଣିଷ ନୁହନ୍ତି, ସେ ହେଉଛନ୍ତି ମେକ୍ସିକୋର ଛୋଟ ନଗରୀ ସାନ୍ ପେଡ୍ରୋ ହୁଆମେଲୁଲାର ସହରର ମେୟର। ଆଉ ଖାସ୍ କରି ଏହି କାରଣରୁ ସୋସିଆଲ ମିଡିଆରେ ମେୟର ଏବଂ କୁମ୍ଭୀର ବିବାହର ଭିଡିଓ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ମେକ୍ସିକୋର ସାନ୍ ପେଡ୍ରୋ ହୁଆମେଲୁଲାର ମେୟର କଟର ହୁଗୋ ନିକଟରେ ବିବାହ କରିଛନ୍ତି। ହେଲେ ଏ ବାହାଘର ହୁଏତ ଆପଣଙ୍କ ମନରେ ଆତଙ୍କ ଖେଳାଇ ଦେଇପାରେ, କାରଣ ବର ସିନା ମେୟର, କିନ୍ତୁ କନ୍ୟା ହେଉଛନ୍ତି ଗୋଟିଏ ହିଂସ୍ର କୁମ୍ଭୀର। ଏକଥା ଦର୍ଶକ ବନ୍ଧୁ, ଆପଣଙ୍କୁ ବିଶ୍ୱାସ ହେଉନଥିବ, ହେଲେ ଏହା 100% ସତ। କଟର ହୁଗୋ ପୁରା ରୀତିନୀତି ସହିତ ଗୋଟିଏ କୁମ୍ଭୀରକୁ ତାଙ୍କ ଜୀବନସାଥୀ ଭାବରେ ବାଛିଛନ୍ତି ଆଉ ବାହା ବି ହୋଇଛନ୍ତି। ଏହି ବିବାହରେ ହଜାର ହଜାର ଲୋକ ଯୋଗ ଦେଇଥିଲେ। ବରର ସମ୍ପର୍କୀୟମାନେ ମଧ୍ୟ ଏହି ରୀତିନୀତିରେ ଅଂଶଗ୍ରହଣ କରିଥିଲେ। ଏ ବାହାଘର ଭିଡିଓ ସୋସିଆଲ ମିଡିଆରେ ବହୁତ ଦେଖାଯାଉଛି। କୁହାଯାଉଛି ଯେ ଏହି ପରମ୍ପରା 1789 ପରଠାରୁ ଚାଲିଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ବିବାହ ପଛରେ ଏକ ବିଶେଷ କାରଣ ଅଛି। ବାସ୍ତବରେ କୁମ୍ଭୀରକୁ ବିବାହ କରିବାର ପ୍ରଥା ଏଠାରେ ଏକ ଅତି ପୁରୁଣା ପରମ୍ପରା। ଏହାକୁ ନେଇ ଏକ ବିଶ୍ୱାସ ବା ଅନ୍ଧବିଶ୍ୱାସ ରହିଛି। ଏହା କରିବା ଦ୍ୱାରା ଈଶ୍ୱର ସେମାନଙ୍କର ଇଚ୍ଛା ପୂରଣ କରନ୍ତି। ସାଧାରଣତଃ ଲୋକମାନେ ଭଲ ବର୍ଷା ଏବଂ ଅଧିକ ମାଛ ପାଇବା ପାଇଁ ଏପରି ଆୟୋଜନ କରନ୍ତି। ଖବର ଅନୁଯାୟୀ ମେୟର ମଧ୍ୟ ସମାନ ଉଦ୍ଦେଶ୍ୟରେ ହିଁ ବିବାହ କରିଛନ୍ତି। ପରମ୍ପରା ଅନୁଯାୟୀ ସାନ୍ ପେଡ୍ରୋ ହୁଆମେଲୁଲାର କୁମ୍ଭୀର ବିବାହ ପ୍ରଥା ଏବେ କ୍ୟାଥୋଲିକ ଲୋକ ବିଶ୍ୱାସରେ ମିଶିଗଲାଣି। ଏହି ପ୍ରଥା ଅନୁସାରେ କୁମ୍ଭୀରକୁ ଧଳା ରଙ୍ଗର ବିବାହ ପୋଷାକ ଏବଂ ଅନ୍ୟାନ୍ୟ ରଙ୍ଗୀନ ପୋଷାକ ପିନ୍ଧାଇ କନ୍ୟା ବେଶରେ ସଜାଇ ଦିଆଯାଏ। ଟିକି ରାଜକୁମାରୀ କୁହାଯାଉଥିବା ମେୟର ସୋସାଙ୍କ 7 ବର୍ଷୀୟ କୁମ୍ଭୀର କନ୍ୟାଟି ବସୁମତୀଙ୍କ ଚଳନ୍ତି ପ୍ରତିମା ବୋଲି ଲୋକମାନଙ୍କର ବିଶ୍ୱାସ। ସ୍ଥାନୀୟ ନେତାଙ୍କ ସହ ତାର ବିବାହ ଅର୍ଥ ହେଲା ମାନବ ଓ ଈଶ୍ୱରଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ। ତୁରୀ ଓ ବାଜା ବଜାଇ ସ୍ଥାନୀୟ ଲୋକଙ୍କ ସହ ମେୟର ନିଜର କୁମ୍ଭୀର କନ୍ୟାକୁ ହାତରେ ତୋଳି ଧରି ଗାଁ ଦାଣ୍ଡ ବାଟେ ବିବାହ ସ୍ଥଳୀକୁ ଯାଇଥିଲେ। ଦେଖଣାହାରୀ ଲୋକେ ନିଜ ନିଜର ଟୋପି ଓହ୍ଲାଇ ତାକୁ ବିଞ୍ଚି ଦେଉଥିଲେ, ଯେମିତିକି ଏହି ଜଳଜୀବଟି ଗରମରୁ ରକ୍ଷା ପାଇପାରିବ। ଏହି ବିବାହ ଆୟୋଜନ କରିଥିବା ଏଲିଆ ଏଡିଥ୍ ଓଇଗିଲାର ଓରଫ ଧର୍ମମାତା କହିଛନ୍ତି ଯେ ଏ ବାହାଘରରେ ମୁଁ ଅତ୍ୟନ୍ତ ଖୁସି। ଏଭଳି ଆଦିମ ପ୍ରଥା ପାଇଁ ମୁଁ ଖୁବ୍ ଗୌରବାନ୍ୱିତ ମନେ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ କୁମ୍ଭୀର ମାଙ୍କଡ଼ଙ୍କ ବନ୍ଧୁତା କଥା। କେମିତି ଦଗାଦିଆ କୁମ୍ଭୀର ମାଙ୍କଡ଼ର କଲିଜା ଖାଇବାକୁ ଯୋଜନା କରିଥିଲା। ମଣିଷଙ୍କୁ ବି କୁମ୍ଭୀର ନାଁ ଶୁଣିଲେ ଭୟ ଲାଗେ, ଛାତିରେ ଛନକା ପଶିଯାଏ। କିନ୍ତୁ ଏଠି କୁମ୍ଭୀର ସହ ମଣିଷ ଏକ ନିଆରା ସମ୍ପର୍କ ସ୍ଥାପନ କରିଛି। ତଥାପି ହିଂସ୍ର କୁମ୍ଭୀରକୁ ଧରି ତାକୁ ବାହା ହେବା ଘଟଣା ଏକଦମ ଅଲଗା। ଭିଡିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭିଡିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ନୂଆ ନୂଆ ଭିଡିଓ ଦେଖିବାକୁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହ ଯୋଡ଼ି ହୋଇ ରୁହନ୍ତୁ।